ନମସ୍କାର, ଆପଣମାନଙ୍କୁ ମୋର ନିପୁଣା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଆଳୁ ଏବଂ ମିଲ୍ ମେକର୍ର ଝୋଳ ରେସିପି। ଚାଲନ୍ତୁ ଦେଖିଦେବା ମିଲ୍ ମେକର୍ ଆଳୁ ଝୋଳ ପାଇଁ ଯାହା ଆମକୁ ଦରକାର। ତ ପ୍ରଥମେ ମେଇନ୍ ଯେଉଁ ରହୁଛି ମିଲ୍ ମେକର୍, ତା ପାଇଁ ରହିଛି ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ଲୁଣ। ମୁଁ ଏଠି ଆଳୁ ସିଝା ନେଇଛି, ଗୋଟେ ବଡ଼ ପିଆଜ କଟା, ଅଦା ରସୁଣ ବଟା ଏବଂ ଟମାଟର ପ୍ୟୁରି। ଟମାଟୋକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି ଏବଂ ତେଲ। ମୁଁ ଏଠି ଗୋଟେ କରେଇ ଗରମ କରିକି ପାଣି ଦେଉଛି। ପାଣି ଟିକେ ଫୁଟିଗଲେ ସେଥିରେ ଆମେ ମିଲ୍ ମେକର୍ ପକାଇ ଟିକେ ସିଝେଇଦେବା ମିଲ୍ ମେକର୍କୁ। ପାଣି ଫୁଟିଗଲାଣି, ଏବେ ଆମେ ମିଲ୍ ମେକର୍ ଗୁଡ଼ାକ ପକାଇଦେବା ଏବଂ ଆକୁ 5 ମିନିଟ୍ ଫୁଟେଇଦେବା। ଏହା ଫୁଟିଗଲାଣି, ଏବେ ଆମେ ୟାକୁ ଛାଣି ନେବା। ବର୍ତ୍ତମାନ ଆମେ ତେଲ ଦେବା ଟିକେ। ଏଠିରେ ମୁଁ ଦେଉଛି କିଛି ସୋରିଷ ଏବଂ ଜିରା। ସୋରିଷ ଜିରା ଫୁଟିଗଲାଣି, ଏବେ କଞ୍ଚା ଲଙ୍କା ଏବଂ ପିଆଜ ଦେଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ଆମେ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି 1.5 ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଇଛି, ତାକୁ ବି ଟିକେ ଭାଜି ନେବା। ଏବେ ଆମେ ଦୁଇଟା ତେଜପତ୍ର ଦେଇଦେବା। ଅଦା ରସୁଣ ଭାଜି ହେଇଯାଇଛି, ଏବେ ଆମେ ଦେବା ଟମାଟୋ ପ୍ୟୁରି। ତାପରେ ଦେବା ଲଙ୍କାଗୁଣ୍ଡ। ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ଦେଇଛି, ଯେହେତୁ କଞ୍ଚା ଲଙ୍କା ଦେଇଛି ତେଣୁ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ରଖିଛି। ହଳଦୀ ଗୁଣ୍ଡ ଏବଂ ଗରମ ମସଲା ଆମେ ପଛେ ଦେବା। କଷି ନେବା ଆକୁ। ଏବେ ଆମର ପିଆଜ ଟମାଟୋ ସବୁ କଷି ହେଇଗଲାଣି, ଏଥିରେ ଆମେ ଆଳୁ ଦେଇଦେବା। ଏବଂ ସିଝା ଯାଇଥିବା ମିଲ୍ ମେକର୍ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ମିକ୍ସ କରିଦେବା। ଆକୁ ଆମେ 5 ମିନିଟ୍ ଏମିତି ସ୍ଲୋ ଜାଳରେ କଭର୍ ଦେଇ ଦେଇକି ଟିକେ କଷି ନେବା, ପାଣି ଦେବାନି। 5 ମିନିଟ୍ ହେଇଯାଇଛି, ଏବେ ଆମେ ଦେଖିନେବା। ଦେଖନ୍ତୁ, ସାଇଡ଼୍ ଆଡ଼ୁ ସବୁ ତେଲ ଛାଡ଼ିବାକୁ ଲାଗିଲାଣି, ତା ମିନ୍ସ ଆମର କଷାଟା ଠିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ମୁଁ ଏଠି ଯାହା ମସଲା ୟୁଜ୍ କରିଥିଲି ସେଇ ମସଲାର ପାଣି ଦେଉଛି। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଯଦି ଗ୍ରେଭିଟା ଟିକେ ପାଣିଆ ଚାହାନ୍ତି ତାହେଲେ ଅଧିକ ପାଣି ଦେବେ, ଯଦି ଜୁକ୍ ଜୁକ୍ ଚାହାନ୍ତି ତାହେଲେ କମ୍ ପାଣି ଦେବେ।
ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା। ଆଉ 5 ମିନିଟ୍ ସ୍ଲୋ ଜାଳରେ ଫୁଟିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଦେଖିନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମିଲ୍ ମେକର୍ ଆଳୁ ଝୋଳ। ମୁଁ ଏଇ କନସିଷ୍ଟେନ୍ସି ରଖିଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ସର୍ଭିଂ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମିଲ୍ ମେକର୍ ଆଳୁ ଝୋଳ। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ବି ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତେଣୁ ମୁଁ ୟୁଜ୍ କରିନି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟା ଭଲ ଲାଗିଥାଏ, ତେବେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ଭଲ ଭଲ ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ଧନ୍ୟବାଦ।